ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜ୍ ଚେକ୍ କଲେ ଆଦ୍ବିକର ରୁମ୍ ଆଉ ପାଇଲେ ପଲ୍ଲବୀଙ୍କର ଫଟୋ, ଆଉ ଦେଖିକି ହେଲେ ଆଶ୍ଚର୍ଯ୍ୟ। ଏବେ ସତରେ କ'ଣ ଜାଣିପାରିବେ ଆଦର୍ଶର ସ୍ତ୍ରୀ ପଲ୍ଲବୀ ଆଉ ଝିଅ ହେଉଛନ୍ତି ଆଦ୍ବି, ଆଉ ତାଙ୍କ ପରିବାରରେ ଅଛି ସମ୍ପର୍କ? ଯେତେବେଳେ ନିଜେ ଆସିକି ରାଜ୍ ପଚାରିଛନ୍ତି, ଆଣ୍ଟି, ଆଉ ମୁଁ ଆଦ୍ବିଙ୍କର ରୁମ୍ ଟିକେ ଚେକ୍ କରିବାକୁ ଚାହୁଁଛି। ସେହି ସମୟରେ ଅଛନ୍ତି ନିଜେ ଗୌରବ ଆଉ ମାୟା, ଆଉ ଏପଟରେ ଅଛନ୍ତି ତନ୍ମୟ। ସେଇ ସମୟରେ ଗୋଟେ ବକ୍ସଟେ ପାଉଛନ୍ତି, ଆଉ ଯେତେବେଳେ ଡବା ବକ୍ସ ପାଉଛନ୍ତି, ସେଇଟାକୁ ଖୋଲିଲା ବେଳକୁ ହେ ସିଟ୍ କହୁଛନ୍ତି ତନ୍ମୟ, ଆଉ ସେ ରାଜ ଅଙ୍କଲ ସେଇଟାକୁ ପାଇଗଲେ କହିକି ଯେତେବେଳେ ସେଇଟାକୁ ସେ ଖୋଲୁଛନ୍ତି, ତା ଭିତରେ ଅଛନ୍ତି ପଲ୍ଲବୀ ଆଉ ମଙ୍ଗଳସୂତ୍ର। ଏସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ରାଜ। ଏବେ ସତରେ କ'ଣ ସତ ଜାଣିପାରିବେ କି ଯେ ପଲ୍ଲବୀଙ୍କ ବିଷୟରେ ସମ୍ପର୍କରେ ଅଛନ୍ତି ନିଜେ ଆଦର୍ଶ ତାଙ୍କ ସ୍ୱାମୀ ଭାବରେ, ଆଉ ଝିଅ ଅଛି ପଲ୍ଲବୀର ଆଦ୍ବି ଭାବରେ? ଏପଟରେ ଯେତେବେଳେ ନିଜେ ଆଦର୍ଶ ନିଜେ ଠିଆ ହେଇଛନ୍ତି ଆଉ ଡେଣ୍ଟିସନ୍ ଯେତେବେଳେ ଲେଖା ହେଇଛି ପଲ୍ଲବୀ ପଟ୍ଟନାୟକ ଡାଇଟେସନ୍, ସେଇ ସମୟରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଗୌରବ ତାଙ୍କୁ ବୁଝାଉଛନ୍ତି ଯେ ଏଇଟା ସଠିକ୍ କଥା ନୁହେଁ, କାରଣ କେଉଁ ଦିନଠାରୁ ଛାଡ଼ିକି ଗଲେଣି ପଲ୍ଲବୀ ଏ ସହରକୁ, ଆଉ ପଲ୍ଲବୀ ଏ ସହରରେ ନଥିବେ, ଆଉ କିଏ ସେ ଥିବେ। ତୁ କାହିଁକି ବ୍ୟସ୍ତ ହେଉଛୁ ଆଦର୍ଶ? ଏସବୁ କଥା କହିକି ବୁଝାଉଛନ୍ତି। ତାପରେ ଦୁଇ ଭାଇ ଯାକ କଥା ହେବା ପରେ ସେଠାରୁ ସେ ଚାଲି ଆସୁଛନ୍ତି। ଏପଟରେ ନିଜେ ଯେତେବେଳେ ମୁନମୁନଙ୍କ ସହ କଥା ହେଉଛନ୍ତି ପଲ୍ଲବୀ, ତୁ ଯଦି ତୋ ସବୁ ଅତୀତ ବିଷୟରେ କହିଲୁ, ତାହେଲେ କ'ଣ ପାଇଁ ରାଜ ରହିଲେନି ଡିନର୍ କରିବାକୁ? ନା, ସେ ତ ସବୁ ତାଙ୍କର ଠିକ୍ଠାକ୍ ଥିଲା, କିନ୍ତୁ ମୁଁ ତୋତେ ମେଡ଼ିସିନ ଦେଇକି ଗଲାବେଳକୁ ସେ ତାଙ୍କର ଡିଷ୍ଟର୍ବାନ୍ସ ହେଇସାରିଥିଲା, ଆଉ ପୁଣି ଯେଉଁ ବ୍ୟବହାର କରିବା କଥା ପୁଣି ସେଇ ବ୍ୟବହାର କଲେ, ଆଉ ମୁଁ ତାଙ୍କ ବ୍ୟବହାରକୁ ନେଇ ବୁଝିପାରିଲିନି ସେ ମୋତେ କ'ଣ କହୁଛନ୍ତି। ତାପରେ ମୁଁ ତ ତାଙ୍କୁ ସବୁ ସତ କଥା କହିଦେଲି। ତାପରେ ମୁନମୁନ କହୁଛନ୍ତି, ତୁ ଖାଲି କହିଥାନ୍ତୁ ଯେ ତୁ ଲଭ୍ କରୁଛୁ, କିନ୍ତୁ କାହିଁକି ଲଭ୍ କରୁଛୁ ଆଉ ତାଙ୍କର ପିଲା ହେଇଛି ଆଉ ତାଙ୍କର ମ୍ୟାରେଜ୍ ହେଇଯାଇଛି, ଏସବୁ କହିନଥାନ୍ତୁ। ମୁନମୁନ ଆଉ ପଲ୍ଲବୀ ଭିତରେ ବି କଥାବାର୍ତ୍ତା ଯୁକ୍ତି ଲାଗିଗଲା। ଏପଟରେ ଯେତେବେଳେ ରିମଝିମ ଆଉ ନିଜେ ତନ୍ମୟକୁ ଘରକୁ ଫେରେଇ ଆଣିଛନ୍ତି, ନିଜେ ଡାକିକି ଆଣିଛନ୍ତି ଗୌରବ, ଆଉ ସେହି ସମୟରେ ବଡ଼ ଦାଦିମା କହିକି ଆସିକି କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି ଯେ ମୁଁ ଆଦ୍ବି ପାଖକୁ ଦେଖା କରିବାକୁ ଯିବି ବଡ଼ ଦାଦିମା, ଆଉ ଆଦ୍ବି କେମିତି ଅଛି? ସେହି ସମୟରେ ରିମଝିମ ବହୁତ ଜୋର ରାଗି ଯାଉଛନ୍ତି, ତାଙ୍କୁ ରାଗିକି ନେଇକି ରୁମ୍କୁ ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ରାଜ ଆଉ ରାଜଙ୍କ ବାପା କଥା ହେଉଛନ୍ତି, ସେଇ ସମୟରେ ଆସିକି ପହଞ୍ଚୁଛନ୍ତି ରାଜ ହାଲିଆରେ ଶୋଇପଡ଼ିଛନ୍ତି। ତାଙ୍କ ବିଷୟରେ କହିବାକୁ ଯେତେବେଳେ କହୁଛନ୍ତି ଯେ କ'ଣ ହେଲା କି ପୁଅ, ଆଉ ତୋର ଲଭ୍ ଷ୍ଟୋରି କେତେ ବାଟ ଗଲା? ନା ବାବା, ଆଉ ଲଭ୍ ଷ୍ଟୋରି ମୋର ଯିବ କ'ଣ, ତାଙ୍କ ଲଭ୍ ଷ୍ଟୋରି ଶୁଣିକି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ପଲ୍ଲବୀଙ୍କର ଲଭ୍ ଷ୍ଟୋରି ଅଛି, ଆଉ ସେ ଯାହାକୁ ଲଭ୍ କରୁଥିଲେ ସେ ଏବେ ମ୍ୟାରେଜ୍ ଆଉ ତାଙ୍କର ପିଲା ବି ହେଇସାରିଛି। ତାପରେ ସେ କେଉଁ ସହରରୁ ଆସିଲେ, କେଉଁଠି କ'ଣ କରୁଛନ୍ତି, ସେସବୁ ମୁଁ ଜାଣିନାହିଁ। ଏ କଥା ଶୁଣିକି ଯେତେବେଳେ ନିଜେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ରାଜଙ୍କ ବାପା, କିନ୍ତୁ ସେଇ ସମୟରେ ବୁଝାଉଛନ୍ତି ରାଜଙ୍କ ବାପା, ତୁ ତାଙ୍କ ଅତୀତ ଖୋଜିବାକୁ ଚେଷ୍ଟା କରନି, ମୁଁ ବି ଅତୀତ ଖୋଜିବାକୁ ଚେଷ୍ଟା କରିଥିଲି। ସେ ଏ ସହରରେ ଆସିଛନ୍ତି ନୂଆ, ଏ ସହରରେ ତାଙ୍କର ସହର ନୁହେଁ, ସେ ଗାଁରୁ ଆସିଛନ୍ତି, ଆଉ ତାଙ୍କର ଲଭ୍ ଷ୍ଟୋରି ଆଉ ଅଲଗା କେଉଁଠି ହେଇଥିବ ନା କେଉଁଠି, ଆଉ ତୁ କାହିଁ ଏସବୁ ବିଷୟରେ ପଚାରିକି ବୁଝୁଛୁ? ସେସବୁ ପଚାରିକି ବୁଝିଲା ବେଳକୁ ତୋତେ ସମୟ ଲାଗିବ, ତୁ କିଛି ବି ହେଲେ ପାଇପାରିବୁ ନାହିଁ। ଆଉ ସିଏ ଆମକୁ ଫ୍ୟାମିଲି ବୋଲି କହୁଛନ୍ତି ନା, ମୁନମୁନ ଆଉ ତୁ ମୁଁ ତିନି ଜଣଙ୍କୁ ଆମ ଫ୍ୟାମିଲି ବୋଲି କହୁଛନ୍ତି। ସେଇ ଦିନଠାରୁ ମୁଁ ହିଁ ବୁଝି ସାରିଛି ଯେ ପ୍ରକୃତରେ କ'ଣ ନାହିଁ କ'ଣ ଘଟଣା। ସେ ଯଦି ତୋତେ ତାଙ୍କ ଅତୀତ ବିଷୟରେ କହିଦେଲେ ଏଇଟା ତ ପୁରା କ୍ଲିଅର ହେଇଗଲା, କିନ୍ତୁ ଏ କ୍ଲିଅର ପଛରେ କିଛି ବି ରହସ୍ୟ ନାହିଁ। ଆଉ ତୁ ଏସବୁକୁ ଜମା ବି ହେଲେ ରିଆକ୍ଟ କରନା ନାହିଁ, ଆଉ ତୁ ଏସବୁକୁ ପୁରା ହାଲକାରେ ନେଇଯା। ଆଉ ତୁ ଏସବୁକୁ ନେଲା ପରେ ହାଲକାରେ ଆମେ କିଛି ନା କିଛି କରିପାରିବା, ଆଉ ଆମେ ଏସବୁ କଥା ଭୁଲିଯା ତୁ, ଆଉ ପଲ୍ଲବୀ ସହିତ ଆଗକୁ ଲଭ୍ ସିନ୍ ବଢ଼ା। ଏକଥା କହିକି ତାଙ୍କ ବାପା ଚାଲି ଯାଉଛନ୍ତି। ଏପଟରେ ନିଜେ ଯେତେବେଳେ ଗୌରବକୁ ଡାକିକି ଆଣିକି ବସେଇଛନ୍ତି ବଡ଼ ମା, ଆଉ କହୁଛନ୍ତି ଯେ ତୁ ମୁଁ ତୋତେ ଯେଉଁ ଦାୟିତ୍ୱ ଦେଇଥିଲି ସେ ଦାୟିତ୍ୱ କେତେ ବାଟ ଗଲା, ଆଉ ଆଦ୍ବିର ଦେହ ଖରାପ ପଲ୍ଲବୀ କାରଣ ନୁହେଁ ତ? ଆଉ ଆମକୁ ସେସବୁ କାରଣ ବୁଝିବାକୁ ପଡ଼ିବ, କାରଣ ସେସବୁ କାରଣ ହେଉଛି ତୁ ଯେତେବେଳେ ଆସିବୁ ଏସବୁ କାରଣ ପାଇଁ ନିଜକୁ ନିଜେ ଦାୟୀ କରିବୁ ନାହିଁ। ଏ କଥା ପାଇଁ ଯେତେବେଳେ ନିଜେ ମୋତେ ସବୁ ଡିଟେଲ୍ସ ଦରକାର, ପଲ୍ଲବୀ କେଉଁ ସହରରେ କେଉଁଠି ରହୁଛି ଆଉ କ'ଣ କରୁଛି, ମୋତେ ପଲ୍ଲବୀ ଦରକାର ଆଉ ଅଛି ନା ନାହିଁ ଏ ସହରରେ, ସବୁ ଜାଣିଲା ପରେ ବି ମୋତେ ହିଁ ନିଶ୍ୱାସ ମିଳିବାକୁ ସମୟ ମିଳିବ। ଆଉ ମୁଁ ସବୁ ସତ ଜାଣିଲା ପରେ ଯାହା କିଛି ନିଷ୍ପତ୍ତି ନେବି ଆଦର୍ଶ ବିଷୟରେ। ଏପଟରେ ଆଦବିକୁ ବି ଚେକ୍ କରୁଛନ୍ତି ରାଜ, ଆଉ ଚେକ୍ କରିକି କହୁଛନ୍ତି ଯେତେବେଳେ ନିଜେ ଯେତେବେଳେ ପଚାରିଛନ୍ତି ଆଦର୍ଶକୁ, କହିଛନ୍ତି ଯେ ପ୍ରକୃତରେ ସତରେ କୁହ, ତୁମର କାହା ସହିତ ଲଭ୍ ଚାଲିଥିଲା ଆଉ ଆଫେୟାର ହେଇଥିଲା କି? ଆଉ ଆଣ୍ଟି ତ କହୁଥିଲେ ଆଦବିଙ୍କର ମା ପିଲାଦିନୁ ମରିଯାଇଛନ୍ତି ଆଉ ଦୁଇ ମା ଯାକ ତାକୁ ପାଳିଛନ୍ତି, ଏବେ ସତରେ କୁହ କ'ଣ ହେଇଥିଲା ଘଟଣା, ଆଉ ଯଦି ଆପଣଙ୍କର ସାର୍ କାହା ସହିତ ଆଫେୟାର ଚାଲିଥିଲା ଆଉ ଆଫେୟାର ବିଷୟରେ କିଛି କୁହନ୍ତୁ। ଏସବୁ ଆଦବି ପାଇଁ ତ ମୋତେ ଜାଣିବାକୁ ଏସବୁ ସତ ପଡ଼ିବ। ଏସବୁ ସତ ଭିତରେ ଖୋଜିବାକୁ ଚେଷ୍ଟା କରୁଛନ୍ତି ନିଜେ ଯେତେବେଳେ, କିନ୍ତୁ ସେ ଜାଣିପାରୁନାହାନ୍ତି। କିନ୍ତୁ ଏବେ ସତ କଥା କହିବାକୁ ଗଲେ ଏବେ କ'ଣ କରିବାକୁ ପଡ଼ିବ ଆମକୁ ହିଁ ବୁଝିବାକୁ ପଡ଼ିବ। ଏପଟରେ ଗୌରବକୁ ଯେଉଁ ସତ କଥା ଖୋଜିବା ପାଇଁ କହିସାରିଛନ୍ତି ମାୟା, ଏବେ ଗୌରବ ପଲ୍ଲବୀ ବିଷୟରେ ବୁଝିବାକୁ ନିହାତି ଦରକାର। ଆଉ ବୁଝି ସାରିଲା ପରେ ହିଁ ଯାହା ସେ ନିଷ୍ପତ୍ତି ନେବେ। ଏବେ ପଲ୍ଲବୀ ବିଷୟରେ ବୁଝିବା ପାଇଁ ତାଙ୍କର ଦରକାର କିଛି ନା କିଛି ଆଇଡ଼ିଆ, ଆଉ ତାଙ୍କ ବିଷୟରେ ଜାଣିଲା ପରେ ହିଁ କିଛି ନିଷ୍ପତ୍ତି ନେଇପାରିବେ ନିଜେ ରାଜ। ଆଉ ରାଜ ଏବେ ସତ ଜାଣିସାରିଛନ୍ତି ଯେ ପଲ୍ଲବୀ ଏ ଘରର ବୋହୂ ଆଉ ଆଦର୍ଶଙ୍କ ସ୍ତ୍ରୀ, ଆଦବିଙ୍କର ମା। ଏବେ ସତ ଜାଣିଲା ପରେ କେମିତି ଆଉ କ'ଣ ନିଷ୍ପତ୍ତି ନେବେ ନିଜେ ରାଜ? ସମସ୍ତଙ୍କୁ ମିଶାଇବା ପାଇଁ କ'ଣ ଚେଷ୍ଟା କରିପାରିବେ ରାଜ?